ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ଆଜି ସୁପ୍ରିମକୋର୍ଟରେ ଶୁଣାଣି। ରିୟା ଚକ୍ରବର୍ତ୍ତୀଙ୍କ ଆବେଦନର ଆସିବ ରାୟ। ସର୍ବୋଚ୍ଚ ଅଦାଲତଙ୍କ ରାୟ ପରେ ସ୍ପଷ୍ଟ ହେବ ତଦନ୍ତର ଦିଗ। ବିପଦ ଆଣିଛି ବନ୍ୟା ପାଣି। ମାଲକାନଗିରିରୁ ଆସିଲା ଆକାଶମାର୍ଗରୁ ବନ୍ୟାର କରାଳ ଚିତ୍ର। ପାଣିରେ ବୁଡ଼ି ରହିଛି ବ୍ୟାପକ ଅଞ୍ଚଳ। ସେପଟେ କେନ୍ଦ୍ରାପଡ଼ାରେ କାଣି ଓ ଖରସ୍ରୋତା ଫୁଲିବା ପରେ ଆଳି ଅଞ୍ଚଳରେ 10 ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଜୀବନକୁ ବାଜି ଲଗାଇ ପାଣି ପାର ହେଉଛନ୍ତି ଲୋକେ। ଟଙ୍କିକିଆ ଚାଉଳ ନେଇ ଫେରିବା ବେଳେ କୋରାପୁଟରେ ଦୁର୍ଘଟଣା। ତେନ୍ତୁଲିପଦର ନିକଟରେ ଓଲଟିଲା ଟ୍ରାକ୍ଟର। 24 ଆହତ, 7 ଗୁରୁତର। ଲକ୍ଷ୍ମଣ ନାୟକ ଡାକ୍ତରଖାନାରେ ଭର୍ତ୍ତି। ଆଜି ଆସିବ ଯୁକ୍ତ 2 ବାଣିଜ୍ୟ ଫଳ। ଦିନ 11:30ରେ ଗଣଶିକ୍ଷା ମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ହେବ ଫଳ ପ୍ରକାଶ। ୱେବସାଇଟ୍ରେ ବି ଫଳ ଦେଖିପାରିବେ ଛାତ୍ରଛାତ୍ରୀ। ପୁରୀରେ ଖୋଲୁଛି ଶୌଚାଳୟ ଦୁର୍ନୀତିର ଗଳାବାଟ। ବ୍ୟାଙ୍କରେ 6 ମାସ ହେଲା ପଡ଼ି ରହିଛି ଫୋନିରେ କ୍ଷତିଗ୍ରସ୍ତ ପାଇଖାନା ମରାମତି ପାଇଁ ଆସିଥିବା 4 କୋଟିର ଅର୍ଥରାଶି। ସହାୟତା ଆସୁଥିବା ନେଇ 11 ବ୍ଲକର ହିତାଧିକାରୀ ଅଜଣା, ପ୍ରଶାସନ ନୀରବ। ଆଇପିଏଲ୍କୁ ମିଳିଲା ନୂଆ ପ୍ରାୟୋଜକ। 222 କୋଟିରେ ବିସିସିଆଇ ଠାରୁ ସ୍ପନ୍ସରସିପ୍ କିଣିଲା ଡ୍ରିମ୍ ଇଲେଭେନ୍। 2020 ଆଇପିଏଲ୍ ପାଇଁ ମାତ୍ର 4 ମାସ ପାଇଁ ପ୍ରାୟୋଜକ ଚୁକ୍ତି କରିଛି ଅନଲାଇନ୍ ଗେମ୍ ଆପ୍। ଏବଂ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। ଆସନ୍ତା 2 ଦିନ ଯାଏ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 12 ଜିଲ୍ଲାକୁ ସତର୍କ ନିର୍ଦ୍ଦେଶ।